ତୃଣମୂଳ ସ୍ତରରୁ ଆମର ହେଉଛି ଏଠି 67ଟା ୱାର୍ଡ। 67ଟା ୱାର୍ଡରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ପ୍ରତି ୱାର୍ଡର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି ଆମେ ପ୍ରତିଜ୍ଞା କରିଛୁ, ଭୁବନେଶ୍ୱର ସହରକୁ କଂଗ୍ରେସର ଗୋଟେ ସୁଦୃଢ଼ ସଂଗଠନ କରିବୁ। ଯେମିତି କର୍ପୋରେଟର ଇଲେକ୍ସନରେ ମେଜରିଟି କର୍ପୋରେଟର ମେୟର ହେବେ, ଉତ୍ତର ଏମଏଲଏ ଆସିବ, ମଧ୍ୟମ ଏମଏଲଏ ଆସିବ ଏବଂ ଏକାମ୍ର ଏମଏଲଏ ଆସିବେ, ଏମପି ଆସିବେ, କଂଗ୍ରେସର ଏମପି ହେଇକି ଯିବେ, କଂଗ୍ରେସର ମେୟର ହେବେ, କଂଗ୍ରେସର ଏମଏଲଏ ହେବେ। ରାଜ୍ୟର ମାନେ ଖ୍ୟାତି ସମ୍ପନ୍ନ ଜାଗା ଭୁବନେଶ୍ୱର ସହର ରାଜଧାନୀ କଂଗ୍ରେସର ଗୋଟେ ପୀଠସ୍ଥଳୀ ହେବ। ତାରି ଉପରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ନୂତନ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଗଲା। ସଂଗଠନକୁ ସୁଦୃଢ଼ କରାଯିବ। କମିଂ ଇଲେକ୍ସନରେ ରାହୁଲଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ ଏବଂ ଆମର ଯେ ଆସିଛନ୍ତି ଦେଶାଇ ଜେନେରାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଦଳ ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମଏଲଏ ଜିତିବ, ଏମପିରେ ଜିତିବ। ତାରି ଉପରେ ତର୍ଜମା ହେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଜଣାପଡ଼ୁଛି, ଯେଉଁମାନେ ନୂତନ ଦାୟିତ୍ୱ ନେଇଛନ୍ତି, ଅଞ୍ଚଳର ଗୁଣିଆନ ଫାମିଲିର, ଆଭିଜାତ ଫାମିଲିର ଶିକ୍ଷିତ ଲୋକ ପ୍ରତି ୱାର୍ଡରୁ ଆସୁଛନ୍ତି, ପ୍ରତି ୟୁନିଟରୁ ଆସୁଛନ୍ତି, ପ୍ରତି ଗାଁରୁ ଆସୁଛନ୍ତି। ପଟିଆଠୁ ଦାରୁଠୁ ଆମର ଗାଡ଼କଣ, ରସୁଲଗଡ଼, ବମିଖାଲ, ଯେତେ ଗାଁ, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ପ୍ରତି ୱାର୍ଡ, ୟୁନିଟ୍ 1, 2, 3, 4, 5, 6 ଯେତେ କଲୋନୀ ସବୁ ପ୍ରତିନିଧି ଯୋଗ ଦେଇଛନ୍ତି। କେବେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ଭୁବନେଶ୍ୱରର ପ୍ରତି ୱାର୍ଡରୁ ପ୍ରତିନିଧିମାନେ ପୋର୍ଟଫୋଲିଓ ପାଇ ଆଜି ଶପଥ ନେଇ କଂଗ୍ରେସ ଦଳକୁ ଭୁବନେଶ୍ୱରରେ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ ଆମର ହେଉଛି ଏଠି 67ଟା ୱାର୍ଡ। 67ଟା ୱାର୍ଡରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ପ୍ରତି ୱାର୍ଡର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି ଆମେ ପ୍ରତିଜ୍ଞା କରିଛୁ, ଭୁବନେଶ୍ୱର ସହରକୁ କଂଗ୍ରେସର ଗୋଟେ ସୁଦୃଢ଼ ସଂଗଠନ କରିବୁ। ଯେମିତି କର୍ପୋରେଟର ଇଲେକ୍ସନରେ ମେଜରିଟି କର୍ପୋରେଟର ମେୟର ହେବେ, ଉତ୍ତର ଏମଏଲଏ ଆସିବ, ମଧ୍ୟମ ଏମଏଲଏ ଆସିବ ଏବଂ ଏକାମ୍ର ଏମଏଲଏ ଆସିବେ, ଏମପି ଆସିବେ, କଂଗ୍ରେସର ଏମପି ହେଇକି ଯିବେ, କଂଗ୍ରେସର ମେୟର ହେବେ, କଂଗ୍ରେସର ଏମଏଲଏ ହେବେ। ରାଜ୍ୟର ମାନେ ଖ୍ୟାତି ସମ୍ପନ୍ନ ଜାଗା ଭୁବନେଶ୍ୱର ସହର ରାଜଧାନୀ କଂଗ୍ରେସର ଗୋଟେ ପୀଠସ୍ଥଳୀ ହେବ। ତାରି ଉପରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ନୂତନ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଗଲା। ସଂଗଠନକୁ ସୁଦୃଢ଼ କରାଯିବ। କମିଂ ଇଲେକ୍ସନରେ ରାହୁଲଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ ଏବଂ ଆମର ଯେ ଆସିଛନ୍ତି ଦେଶାଇ ଜେନେରାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଦଳ ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମଏଲଏ ଜିତିବ, ଏମପିରେ ଜିତିବ। ତାରି ଉପରେ ତର୍ଜମା ହେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ମୋତେ ଜଣାପଡ଼ୁଛି, ଯେଉଁମାନେ ନୂତନ ଦାୟିତ୍ୱ ନେଇଛନ୍ତି, ଅଞ୍ଚଳର ଗୁଣିଆନ ଫାମିଲିର, ଆଭିଜାତ ଫାମିଲିର ଶିକ୍ଷିତ ଲୋକ ପ୍ରତି ୱାର୍ଡରୁ ଆସୁଛନ୍ତି, ପ୍ରତି ୟୁନିଟରୁ ଆସୁଛନ୍ତି, ପ୍ରତି ଗାଁରୁ ଆସୁଛନ୍ତି। ପଟିଆଠୁ ଦାରୁଠୁ ଆମର ଗାଡ଼କଣ, ରସୁଲଗଡ଼, ବମିଖାଲ, ଯେତେ ଗାଁ, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ପ୍ରତି ୱାର୍ଡ, ୟୁନିଟ୍ 1, 2, 3, 4, 5, 6 ଯେତେ କଲୋନୀ ସବୁ ପ୍ରତିନିଧି ଯୋଗ ଦେଇଛନ୍ତି। କେବେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ଭୁବନେଶ୍ୱରର ପ୍ରତି ୱାର୍ଡରୁ ପ୍ରତିନିଧିମାନେ ପୋର୍ଟଫୋଲିଓ ପାଇ ଆଜି ଶପଥ ନେଇ କଂଗ୍ରେସ ଦଳକୁ ଭୁବନେଶ୍ୱରରେ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି।